ମୁଁ Smita, welcome to my channel Solona ଓଡ଼ିଆରେ। ଆଜି ଦେଖନ୍ତୁ, ଗୋଟେ ପୋଡ଼ ପିଠାର ରେସିପି ନେଇ ଆସିଛି। ଆଜି ଲାଷ୍ଟ ରଜ, ତ ପୋଡ଼ ପିଠା କରିବା। ଦେଖନ୍ତୁ, ଏଠି ବିରି ଚାଉଳ ଆଉ କ୍ଷୀରରେ ମୁଁ କରିଛି, ତେଣୁ ମୁଁ 2 କପ୍ ଚାଉଳ ନେଇଛି। ଏଠି ଦେଖନ୍ତୁ, 2 କପ୍ ବାସୁମତୀ ଚାଉଳ ନେବେ। ତାକୁ ପାଣି ଦେଇକି ବତୁରେଇ ଦେବା। ଏବେ କ'ଣ କରିବା, ସେଥିରେ ହାଫ୍ କପ୍ ବିରି ଦେଇଦେବା। 2 କପ୍ ଚାଉଳରେ ମୁଁ ଦେଖନ୍ତୁ ହାଫ୍ କପ୍ ବିରି ଦେଇଛି, ତ ତାକୁ ମଧ୍ୟ ମିଶାଇ ଦେବେ। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି କାଜୁ, ନଡ଼ିଆ, ତେଜପତ୍ର, ଗୁଜୁରାତିକୁ ଛେଚିକି ନେଇଛି। ଏଠି ନଡ଼ିଆ କୋରା ନେଇଛି। ବିରି ଚାଉଳକୁ ବାଟିଦେବା, ତାପରେ ଦେଖିବା ଆଉ କ'ଣ ସବୁ ନେଇଛି। ଦେଖନ୍ତୁ, ପାଣି ଦେଇକି ବେଶୀ ଗାଢ଼ା କରିବେନି, ପାଣି ଦେଇକି ବାଟଟାକୁ ପତଳା କରିକି ବାଟି ନେବେ। ଏବେ ବାଟିଦେବା। ଏବେ ଦେଖନ୍ତୁ, ଏଠି କ୍ଷୀର ନେଇଛି, ଅଧ ଲିଟର କ୍ଷୀର ନେଇଛି। ତ ଏଠି ନଡ଼ିଆ କଟା ବି ନେଇଛି ଆଉ ନଡ଼ିଆ କୋରା ବି ନେଇଛି। ଏଠି ଗୁଡ଼ ନେଇଛି, ଲୁଣ ନେଇଛି, ନଡ଼ିଆ କୋରା ନେଇଛି। ଏଠି ଦେଖନ୍ତୁ, ପତଳା କି କେମିତି ବାଟି ନେଇଛି ବିରି ଚାଉଳକୁ। ଏଠି ଦେଖନ୍ତୁ, ଘିଅ ନେଇଛି, ଗୋଟେ କଡ଼େଇ ନେଇଛି, କଡ଼େଇକି ବସେଇଦେବା ଆଉ କ୍ଷୀର ସେଥିରେ ଦେଇଦେବା। ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀରରେ ଆଉ ଗୋଟେ ଗ୍ଲାସ୍ ପାଣି ମିଶାଇଦେବେ, ତାକୁ ବସେଇଦେବେ ଆଉ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ବସେଇ ଦେଇଛି। ତ ଏବେ କ'ଣ କରିବା, ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଲି। ଏବେ ଦେଖନ୍ତୁ, ଫୁଟିଲାଣି। ତ ଏବେ ଫ୍ଲେମ୍ ଲୋ କରିଦେବେ। ତ ଏବେ ଦେଇଦେବା ସେଥିରେ ଆମେ ତେଜପତ୍ର, ତାପରେ ଦେଇଦେବା ନଡ଼ିଆ, କଟା ନଡ଼ିଆକୁ, ତାପରେ କାଜୁ ଦେଇଦେବା। କାଜୁକୁ ମୁଁ ଭାଜି ନେଇଥିଲି, ତ ତାକୁ ଦେଇଦେଲି। ଏବେ ନଡ଼ିଆ କୋରା ଦେଇଦେବା। ଏବେ ଦେଖନ୍ତୁ, ଗୁଡ଼ ଦେଇଦେଲି। ଆପଣ ଯେତିକି ମିଠା ଖାଆନ୍ତି, ଗୁଡ଼ କି ଚିନି ଦେବେ। ତାକୁ ଏବେ ଗୋଳେଇଦେବା। ଦେଖନ୍ତୁ, ଲୁଣ ନେଇଛି, ତ ଲୁଣ ଦେଇଦେଲି। ଏବେ ତାକୁ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ଗୁଜୁରାତି ଦେଇଦେଲି, ଛେଚିକି ରଖିଥିଲି ତିନି ଚାରିଟା ଗୁଜୁରାତିକୁ, ତାକୁ ଦେଇଦେଲି। ଦେଖନ୍ତୁ, ଇଏ ଫୁଟିଲାଣି। ଭଲସେ ଫୁଟିଗଲେ ଆମେ ଚାଉଳ ବିରି ବଟାକୁ ଏଥିରେ ଦେବା। ଦେଖନ୍ତୁ, ଫୁଟିଲାଣି। ତ ଏବେ କ'ଣ କରିବା, ଆମେ ଚାଉଳ ବିରି ବଟାକୁ ଏଥିରେ ଧୀରେ ଧୀରେ ଦେଇକି ଏମିତି ଗୋଳେଇବେ। ଫ୍ଲେମ୍ ଲୋ କରିଦେବେ, ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ଏମିତି ଦେଇକି ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ସବୁକୁ ଦେଇଦେଲି, ଏମିତି ଗୋଳେଇବା।
ମାନେ ଏଇ ପିଠା ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ। ଆମେ ପ୍ରେସରରେ କରିବା, କିନ୍ତୁ ଯେମିତି ଚୁଲିରେ କଲେ ତା'ର ଟେଷ୍ଟ ଆସେ, ସେମିତି ଟେଷ୍ଟ ଆସିବ ଆଉ ବହୁତ ସଫ୍ଟ ହେବ ଆଉ ବହୁତ ବଢ଼ିଆ ବି ଖାଇବାକୁ ଲାଗିବ। ଦେଖନ୍ତୁ, ଇଏ କେମିତି ହେଇଗଲାଣି ଆମର, କେମିତି ଗାଢ଼ା ହେଇଗଲାଣି। ତ ଇଏ ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅଫ୍ କରିଦେବା। ତ ପ୍ରେସର ନେଇଛି, ଦେଖନ୍ତୁ, ଏଠି ମୁଁ କଦଳୀ ପତ୍ର ନେଇଛି। ଏଇ ପ୍ରେସର ଭିତରେ କଦଳୀ ପତ୍ରକୁ ଏମିତି ଚାରିପଟରେ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଦେଇଦେବେ। ଏମିତି ଭଲସେ ଦେଇଦେବେ। ନେଇଗଲା। ଏବେ ତା ଉପରେ ଆମେ ଘିଅ ଦେଇଦେବା। 2-3 ଚାମଚ ଘିଅ ଦେଇଦେବେ ଭଲସେ। ଦେଇଦେଲି। ତ ତାକୁ ଚାରିଆଡ଼େ ଲଗେଇଦେବେ ଘିଅକୁ ପତ୍ରରେ। ଦେଖନ୍ତୁ, ଚାରିଆଡ଼େ ଲଗେଇ ଦେଇଛି। ତ ଏବେ ଏଇ ଜନ୍ତାକୁ ଆପଣ ସେଇଥିରେ କଦଳୀ ପତ୍ର ଉପରେ ଦେଇଦେବେ ଆଉ ଗ୍ୟାସକୁ ଅନ୍ କରିଦେବେ, ଲୋ ଫ୍ଲେମ୍ରେ ବସିବେ। ତ ଦେଖନ୍ତୁ, ଏମିତି ସବୁକୁ ଦେଇଦେବେ। ଏବେ ଦେଖନ୍ତୁ, ପାଣି ଗୋଟେ ବାଉଲରେ ନେଇଛି। ଏମିତି ପାଣି ହାତ କରିକି ତାକୁ ଏମିତି ଦାବିଦେବେ, ସିଏ କେମିତି ସେଟ୍ ହେଇଯାଉଛି। ଏମିତି ପାଣି ହାତ କରିକି ଦେବେ, ନହେଲେ ହାତ ତାତିଯିବ। ତ ଦେଖନ୍ତୁ, ଘିଅ ମୁଁ ଅଧିକାକି ଦେଇଛି, କେମିତି ଘିଅ ଉପରେ ବି ଜଣାପଡ଼ୁଛି। ସେମିତି ଘିଅ ଟିକେ ଅଧିକାକି ଦେବେ ଆଉ ତା ଉପରେ କାଜୁ, ନଡ଼ିଆ ଆଉ ନଡ଼ିଆ କୋରାକୁ ଦେଇଦେବେ। ଆପଣମାନେ ଏଇ ରେସିପିଟି ନିଶ୍ଚିନ୍ତ, ପିଠାଟି, ପୋଡ଼ ପିଠାଟି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ କମେଣ୍ଟରେ। ଦେଖନ୍ତୁ, ଏମିତି ଦେଇଦେବେ ସବୁକୁ, ନଡ଼ିଆ, କାଜୁ, କିସମିସ୍ ଏମିତି ଦେଇଦେବେ। ଦେଖନ୍ତୁ, ତାପରେ ନଡ଼ିଆ କୋରାକୁ ଦେଇଦେବା। ଉପରେ ମୁଁ ଦେଇଦେଲି। ତ ଦେଇ ଦେଇକି ହାତରେ ଟିକେ ଦାବିଦେବେ, ହେଇଗଲା। ତ ଏବେ କ'ଣ କରିବା? ଦେଖନ୍ତୁ, ଏଠି ପ୍ରେସରର ମୁଁ ସିଟି ଆଉ ରବର କାଢ଼ି ଦେଇକି ତାକୁ ବସେଇଦେବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ। 40 ମିନିଟ୍ ପରେ କ'ଣ କରିବା? ଆମେ ଗ୍ୟାସ୍ ଅଫ୍ କରିଦେବା। ତ ଟିକେ ଦେଖିଦେବା, ଚେକ୍ କରିଦେବା ଯେ ଆମର ପିଠା ହେଇଛି କି ନାହିଁ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଇଏ ଥଣ୍ଡା ହେଲା ପରେ ଆପଣ ଖୋଲିବେ ଆଉ ପୁରା ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ବାହାରକୁ ବାହାରି ଆସିବ ଆଉ ବହୁତ ଟେଷ୍ଟି ହେବ ଆଉ ବହୁତ ସଫ୍ଟ ବି ହେବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ କାଟିକି ଦେଖାଉଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତାହେଲେ ପୋଡ଼ ପିଠା ତ ହେଇଗଲା। ତ ଏବେ ଚାଲନ୍ତୁ କରିବା ଆମେ ଦହିବରା। ଦେଖନ୍ତୁ, ଏଠି ମୁଁ ବିରିକୁ 2 କପ୍ ବିରି ବତୁରେଇଥିଲି ରାତିରୁ। ତ ନେଇଛି ଲୁଣ, ଲଙ୍କା ଆଉ ବେକିଂ ପାଉଡ଼ର ହାଫ୍ ଚାମଚ ଦେଇଦେଇଛି। ତ ମୁଁ ବିରିକୁ ସାଙ୍ଗେ ସାଙ୍ଗେ ବାଟିଛି। ତ ବରା କରିବା, ତାକୁ ଭଲସେ ଗୋଳେଇ ଦେବେ ହାତରେ। ଦେଖନ୍ତୁ, କେମିତି ଗୋଳଉଛି। ଏମିତି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାଟିକି ବିରିକି କରିବେ, ଦେଖିବେ ବହୁତ ହି ବଢ଼ିଆ ହେବ, ବହୁତ ସଫ୍ଟ ହେବ ବରା ଆପଣଙ୍କର। ଦେଖନ୍ତୁ, କେତେ ବଢ଼ିଆ ହେଉଛି। ଏମିତି ଗୋଳେଇ ଦେବେ ଭଲସେ। ଦେଖନ୍ତୁ, ଇଏ ଗୋଳେଇ ହେଇଗଲା ଆମର। ତେଲ ବସେଇ ଦେଇଛି ଗରମ ପାଇଁ। ତ ଏବେ କ'ଣ କରିବା? ଆମେ ପାଣି ହାତ ଟିକେ କରିନେବା, ତାକୁ ଏମିତି ଛୋଟ ଛୋଟ ବଲ୍ କରିକି ତେଲରେ ଦେବା। ଆପଣ ବରାକୁ ଯେଉଁ ବି ସେପ୍ରେ କରନ୍ତୁ, ଏମିତି ହାଇ କରିଦେବେ ତେଲକୁ, ପୁରା ହାଇ କରିକି ଲୋ କରିଦେବେ। ଗରମ ହେଇଗଲା ପରେ ତେଲ ତ ଲୋ କଲା ପରେ ଏମିତି ଛୋଟ ଛୋଟ ବଲ୍ ସବୁ ଦେଇଦେବେ ବିରିର। ସେ ଲୋ ଫ୍ଲେମ୍ରେ ହେଇଯିବ। ଯଦି ହାଇ କରିବେ, ଉପର ଲାଲ ହେଇଯିବ, ଭିତର କଞ୍ଚା ଥିବ। ଆପଣ ଦହିରେ ପକାଇଲା ପରେ ସେ ଭିତର ପୁରା କଞ୍ଚା ଲାଗିବ। ସେଥିପାଇଁ ଏମିତି କରିବେ।
ଗାଧେଇବ ବସୁମତୀ ପହିଲି ବର୍ଷାରେ, ଗାଧେଇବ ବସୁମତୀ ପହିଲି ବର୍ଷାରେ, ସବୁଜିମା ହବ ଧରା ରଜ ପରି ପରି। ଆମ ପର୍ବ ପରମ୍ପରା ସବୁଠୁ ଚାଲ।
ଦେଖନ୍ତୁ, ଏମିତି ଧୀରେ ଧୀରେ ଗୋଳେଇବେ, ବରାକୁ ଉପର ତଳ କରିବେ। ଏମିତି ଆସ୍ତେ ଆସ୍ତେ ଉପର ତଳ କରିବେ। ଦେଖନ୍ତୁ, ଏବେ ଆମର ବରା ରେଡ଼ି ହେଇଗଲା। ଏବେ ଛାଣିକି ଗୋଟେ ଜାଗାରେ ମୁଁ ପାଣି ନେଇଛି, ସେ ପାଣିରେ ଏଇ ବରାକୁ ପକାଇଦେବା। ଦେଖନ୍ତୁ, ଏଇଠି ପକାଇଦେଲି। ଏମିତି ସବୁକୁ ଛାଣିକି ପକାଇଦେବେ। ତ ଏଠି ଆଉ ଥରେ କରିବା। ବିରିକୁ ଆଉ ଥରେ ଏମିତି ଛୋଟ ଛୋଟ ବଲ୍ କରିକି ଦେବା। ଦେଖନ୍ତୁ, ଏମିତି କରିଦେବା। ପୁଣି ଲୋ ଫ୍ଲେମ୍ରେ କରୁଛି। ଏବେ ଇଏ ପାଣିରେ ପଡ଼ିକି ପୁରା ନରମ ହେଇଯିବ। ତ ଏବେ ଦେଖନ୍ତୁ, ଦହି ଗୋଟେ ପ୍ୟାକେଟ୍ ନେଇଛି। ତ ଦହିରେ ଆମେ କ'ଣ କରିବା? କଞ୍ଚା ଲଙ୍କା ଦେଇଦେବା, 6-7ଟା ଲଙ୍କା ଦେଲା ପରେ ଲୁଣ ଦେଇଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ହେଇଗଲା। ଏବେ ଗୋଟେ ଜାଗାରେ ବାହାର କରିଦେବା। ଆଧିରେ ପାଣି ଦେଇଦେବା। ଯେତିକି ଦହିଟା ଆପଣ ଯେତିକି ପତଳା କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେଇଦେବେ। ତ ଦେଖନ୍ତୁ, ପାଣି ଦେଇଦେଲି। ତ ଏବେ କ'ଣ କରିବା ଆମେ? ଏଇ ଯେଉଁ ବରା ପକେଇଛି, ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ତାକୁ ଏମିତି ହାତରେ ପାଣି ଚିପୁଡ଼ି ଦେବେ, ତାକୁ ଦହିରେ ସବୁକୁ ପକେଇଦେବେ। ଏମିତି ସବୁ ବରାକୁ ଛାଣିକି ଏମିତି ପକେଇଦେବେ। ତ ଏବେ ଆମେ ଦହିବରା ତ ହେଇଗଲା, ତ ଆମେ ସେଥିରେ ତଡ଼କା ଦେବା। ତ ଏଠି ମୁଁ ଯେଉଁ ତେଲରେ ଛାଣିଥିଲି, ସେଇ ତେଲ 2 ଚାମଚ ନେଇକି ଗରମ କରିବି। ତାପରେ ସେଥିରେ ଆମେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଫୁଟେଇ ଦେବା। ଦେଖନ୍ତୁ, ଇଏ ଫୁଟିଗଲାଣି। ତ ଫୁଟିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ। ଦେଖନ୍ତୁ, ଇଏ ଫୁଟିଗଲାଣି ଭଲସେ। ଦେଖନ୍ତୁ, ଇଏ ହେଇଗଲା। ତ ଅଫ୍ କରିଦେବା ଫ୍ଲେମ୍। ତ ଏବେ ତାକୁ କ'ଣ କରିବା? ସେଇ ଦହିବରା ଉପରେ ଦେଇଦେବେ। ତ ଚାଲନ୍ତୁ, ଦହିବରା ଉପରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏ ରେଡ଼ି ହେଇଗଲା ଆମର ଦହିବରା। ଆପଣମାନେ ଏମିତି କରିବେ, ବହୁତ ସଫ୍ଟ ଦହିବରା ହେବ, ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ପୋଡ଼ ପିଠା ଆଉ ଦହିବରା। ଆଉ ମୋତେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ କରିକି ରଖିଛି ମଟର ତରକାରୀ, ପିଠା, ଆଳୁଦମ କରିଛି। ଏଠି ଦେଖନ୍ତୁ, ପୋଡ଼ ପିଠା ଆଉ ଦହିବରା। ତ ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆପଣମାନେ ସମସ୍ତଙ୍କୁ ହାପି ରଜ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.